ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଜାରି ରହିଛି ଟି-୨୦ ସିରିଜ। ପ୍ରଥମ ମ୍ୟାଚ୍ରେ 6 ୱିକେଟ୍ରେ ଆଫଗାନିସ୍ତାନକୁ ମାତ୍ ଦେଇ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଏବେ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମଧ୍ୟପ୍ରଦେଶର ଇନ୍ଦୋରରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଯଦି ଭାରତୀୟ ଦଳ ଜିତିବାରେ ସକ୍ଷମ ହୁଏ, ତେବେ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରେକର୍ଡ କରିବେ। ଭାରତୀୟ ଅଧିନାୟକ ଭାବେ ସର୍ବାଧିକ ଆନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଜିତିବାରେ ଏମ୍ଏସ୍ ଧୋନିଙ୍କ ରେକର୍ଡର ସମକକ୍ଷ ହେବେ ରୋହିତ। ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ 52ଟି ଟି-୨୦ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ କରିଛନ୍ତି। ସେଥିମଧ୍ୟରୁ ଭାରତ 40ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ସେହିପରି ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି 72ଟି ଟି-୨୦ ମ୍ୟାଚ୍ରେ ଭାରତର ଅଧିନାୟକତ୍ୱ କରିଥିଲେ। ଏଥିରୁ ଭାରତ 41ଟି ମ୍ୟାଚ୍ ଜିତିଛି। ଏହି କ୍ରମରେ ଇନ୍ଦୋରରେ ଆଜି ଖେଳାଯିବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଜିତିଗଲେ ଅଧିନାୟକ ଭାବେ ଧୋନିଙ୍କ ସର୍ବାଧିକ ଟି-୨୦ ବିଜୟ ରେକର୍ଡର ସମକକ୍ଷ ହୋଇଯିବେ ରୋହିତ। ସର୍ବାଧିକ ଟି-୨୦ ମ୍ୟାଚ୍ ଜିତିଥିବା ଭାରତୀୟ ଅଧିନାୟକଙ୍କ ତାଲିକା ଉପରେ ନଜର ପକାଇଲେ, ତୃତୀୟରେ ଥିବା ବିରାଟ କୋହଲି 50 ଟି-୨୦ ମ୍ୟାଚ୍ର ନେତୃତ୍ୱ ନେଇ ଦଳକୁ 30ଟି ମ୍ୟାଚ୍ରେ ବିଜୟୀ କରାଇଛନ୍ତି। ତେବେ 14 ମାସ ପରେ ଭାରତୀୟ ଟି-୨୦ ଦଳକୁ ଫେରିଛନ୍ତି ରୋହିତ ଶର୍ମା। ଟି-୨୦ ବିଶ୍ୱକପ୍ 2022 ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟ୍ରେ ଅପ୍ରତ୍ୟାଶିତ ପରାଜୟ ମିଳିବା ପରେ ରୋହିତ ଓ କୋହଲି ଆନ୍ତର୍ଜାତୀୟ ଟି-୨୦ କ୍ରିକେଟରୁ ଦୂରେଇ ଯାଇଥିଲେ। ସେହିଭଳି ନିଜ ଆନ୍ତର୍ଜାତୀୟ କ୍ୟାରିୟରରେ ରୋହିତ 150ତମ ଟି-୨୦ ମ୍ୟାଚ୍ ଖେଳିବାରୁ ମାତ୍ର ଗୋଟିଏ ମ୍ୟାଚ୍ ପଛରେ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ହିଁ ସେ 150 ଆନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଖେଳିବାରେ ବିଶ୍ୱରେ ପ୍ରଥମ ଖେଳାଳି ବନିଯିବେ। ତାଙ୍କ ପରେ ଦ୍ୱିତୀୟରେ ଆୟାରଲାଣ୍ଡ ଅଧିନାୟକ ପଲ୍ ଷ୍ଟର୍ଲିଂ ଅଛନ୍ତି। ସେ ଏବେ ପର୍ଯ୍ୟନ୍ତ 134 ଆନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଖେଳିଛନ୍ତି। Bureau report, NNS Odia.